ନମସ୍କାର, ସନ୍ଧ୍ୟା 5ଟା ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି ସାଙ୍ଗକୁ କାଳବୈଶାଖୀର ତାଣ୍ଡବ। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି। ପୁରୀରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରାଗଲା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପଡଙ୍ଗା। ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ କରାଯିବ ପ୍ରସ୍ତୁତ, ଦିଆଯିବ ପାରମ୍ପରିକ ରଙ୍ଗ। ବରଗଡ଼ରୁ ଗିରଫ ହେଲା ବଲାଙ୍ଗୀରର କଫ୍ ସିରପ୍ ଡନ୍ ସାନ ନେଗି ସମେତ 7 ନିଶା ମାଫିଆ ଗିରଫ। ବନ୍ଧୁକ, ଗଞ୍ଜେଇ ସହ କାର ଜବତ। ସାମାନ୍ୟ କଥାରେ ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ଡ୍ରାଇଭିଂ ଲାଇସେନ୍ସ ନେଇ ଖଣ୍ଡାରେ ହାଣି ଯୁବକଙ୍କୁ ହତ୍ୟା। ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗ୍ରାମରେ ଅଘଟଣ। ମୃତକ ବିକ୍ରମ ସେଠୀ, ଅଭିଯୁକ୍ତ ଗିରଫ। ଏଲପିଜି କଳାବଜାରୀ ନେଇ ଯୋଗାଣ ବିଭାଗ ଘନ ଘନ ଚଢ଼ାଉ। ଅନୁଗୁଳ ସହର ହେମସୁରପଡ଼ାରେ ଏକ ଗ୍ୟାସ୍ ମରାମତି ଦୋକାନରୁ 18ଟି ଗ୍ୟାସ୍ ସିଲିଣ୍ଡର ଜବତ। ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯୋଗାଣ ବିଭାଗର ସୂଚନା, ଆଗକୁ ଜୋରଦାର ହେବ ଧରପଗଡ଼। କେନ୍ଦୁଝର ଘସିପୁରା ପୁଲିସ ହାତରେ 2 ବାଇକ୍ ଲୁଟେରା, 4ଟି ବାଇକ୍ ଜବତ। ଦେଓଗାଁ ଜାଗର ମେଳାରେ ବାଇକ୍ ଲୁଟ୍ ପରେ ତନାଘନା ଚଳାଇଥିଲା ପୁଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୁଲିସ। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁ ପଲ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପୁରୁଣା ବନ୍ଧଗୋଡ଼ା ଗ୍ରାମରେ ଦଳ ଦଳ ଭାଲୁ। ସନ୍ଧ୍ୟା ହେଲେ ଗାଁରେ ଉତ୍ପାତ କରୁଛନ୍ତି। ଭାଲୁ ଭୟରେ ଗାଁରେ ତାଟି କବାଟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟ ପୁଲିସକୁ ବଡ଼ ସଫଳତା ମିଳିଛି। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୁଲିସ ଦ୍ୱାରା 561 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ଥାନା ବଡ଼ କିଚବ ନଦୀଘାଟ ନିକଟରୁ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରାଯାଇଛି। ବାହାର ରାଜ୍ୟକୁ ହୋଇଥାନ୍ତା ଗଞ୍ଜେଇ ଚୋରା ଚାଲାଣ। ନଦୀଘାଟ ନିକଟରେ ଥିବା ଗଞ୍ଜେଇ ସବୁକୁ ମାଡ଼ି ବସିଛି ପୁଲିସ। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଓଡ଼ିଶାରେ ଏବେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ଏଲ୍ପିଜି ନେଇଥିବା ହିତାଧିକାରୀଙ୍କ ହେବ eKYC। ଲୋକସେବା ଭବନରେ ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକେ ମଧ୍ୟ ପିଏନ୍ଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚଳିତ ମାସ 20 ତାରିଖରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ତା ସହିତ ଅକ୍ଷୟ ତୃତୀୟା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଛି ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପ ଡଙ୍ଗା। ଭୋଇ ସେବକମାନେ ଏଥିରେ ନିୟୋଜିତ ଥିବାବେଳେ ମହାରଣା ସେବକଙ୍କ ଦ୍ୱାରା ଅକ୍ଷୟ ତୃତୀୟା ପୂର୍ବରୁ ଚାପ ନିର୍ମାଣ କାର୍ଯ୍ୟ କରାଯିବ। ଏବେଠୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତବର୍ଷ ଚାପ ପରେ ଶାସ୍ତ୍ର ମୁତାବକ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିବା ପରେ ଅଥବା ହଳଦୀ ପାଣି ପରଦିନ ସମସ୍ତ 5ଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ଦିଆଯାଇଥିଲା। ନରେନ୍ଦ୍ରରେ ବୁଡ଼ାଇ ଦିଆଯାଇଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପର 5ଟି ଡଙ୍ଗାକୁ ଆଜି ଚୈତ୍ର ପୂର୍ଣ୍ଣିମାରେ ପାଣି ଭିତରୁ ବାହାରକୁ ଉଦ୍ଧାର କରାଯାଇଛି। ଭୋଇ ସେବକମାନେ ବିଧିପୂର୍ବକ ଗୋଟିଏ ପରେ ଗୋଟିଏ ଡଙ୍ଗା ବାହାର କରିବା ପରେ ସଜାଇ ରଖିଛନ୍ତି। ପୁନର୍ବାର ମହାପ୍ରଭୁଙ୍କ ଜଳ କ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ପ୍ରତି ଚାପରେ ଦୁଇଟି ଡଙ୍ଗା ସଂଯୋଗ କରାଯିବା ସହିତ ଅତି ଆକର୍ଷଣୀୟ ଭାବରେ ସଜ୍ଜିତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହ ବିଜୟମାନ କରିବେ। ସେପରି ଭଦ୍ରା ଚାପରେ ରାମକୃଷ୍ଣ ଓ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ବଲାଙ୍ଗୀରର କଫ୍ ସିରପ୍ ଡନ୍ ବରଗଡ଼ରୁ ଗିରଫ ହୋଇଛି। ଡନ୍ ସାନ ନେଗି ସହ 7 ନିଶା ମାଫିଆ ଗିରଫ ହୋଇଛନ୍ତି। ବନ୍ଧୁକ ସହ ଗଞ୍ଜେଇ ଜବତ ହୋଇଛି। 2ଟି କାର୍ ମଧ୍ୟ ଜବତ କରିଛି ସୋହେଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ସାମାନ୍ୟ କଥାରେ ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ।
ମୋ ଛୁଆ କେମିତି ଦଉଛି ଲୋ, ମୋ ରାଜା କେମିତି ପୁଅ।
ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗ୍ରାମରେ ଜଣେ ଯୁବକଙ୍କୁ ସାମାନ୍ୟ କଥାକୁ ନେଇ ଖଣ୍ଡାରେ ହାଣି ହତ୍ୟା କରାଯାଇଛି।
ମୋ ପିଲା ଘରେ ନଥିଲି, ବିଦେଶରେ ଥିଲି।
ଘଟଣାରେ ପୋଲସରା ପୋଲିସ ଅଭିଯୁକ୍ତ ପ୍ରଶାନ୍ତ କୋଠିଆଙ୍କୁ ଗିରଫ କରିଛି।
ମୋ ପିଲାକୁ ମାରିଥିଲେ, ମୋ ପିଲାକୁ ହାଣିଦେଲା।
ପୋଲସରା ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତ ରବିବାର ରାତିରେ ଅଭିଯୁକ୍ତ ପ୍ରଶାନ୍ତ କୋଠିଆ ଓ ମୃତ ଯୁବକ ବିକ୍ରମ ସେଠୀଙ୍କ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ଅସଲି ଏବଂ ନକଲିକୁ ନେଇ ବିତର୍କ ହୋଇଥିଲା।
ମୁଁ ବିଦେଶରେ ଥିଲି, ମୋ ପିଲାକୁ ହାଣିଦେଲା। ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ,
ପରେ ପ୍ରଶାନ୍ତ କୋଠିଆ ଏକ ଧାରୁଆ ଅସ୍ତ୍ର ଧରି ଘର ଭିତରେ ପଶି ବିକ୍ରମଙ୍କ ବେକ ଓ ହାତକୁ ଆକ୍ରମଣ କରିଥିଲେ।
ମତେ ନ୍ୟାୟ ଦିଅ। ମୋ ପିଲାକୁ ମାରିଦେଲେ, ମତେ ନ୍ୟାୟ ଦିଅ।
ଆହତ ବିକ୍ରମଙ୍କୁ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ସେ କୁଣ୍ଠରେ।
ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବୋପା ମା ନଥାଇକିରି ତୋତେ କିଏ ଛଡେଇ
ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ବିକ୍ରମଙ୍କ ମୃତ୍ୟୁ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ସମ୍ପୂର୍ଣ୍ଣ ଚିତ୍ର। ତାଲଚେର ହିଙ୍ଗୁଳା କୋଇଲା ଖଣ୍ଡେ ଡମ୍ଫର ଅପରେଟରଙ୍କ ଉପରେ ଚଢ଼ିଯାଇଛି ଡମ୍ଫର। ଘଟଣାସ୍ଥଳରେ ଅପରେଟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୁସୁମପାଳ ଗ୍ରାମର ଶ୍ରୀନିବାସ ଦେହୁରୀ। ସେ ହିଙ୍ଗୁଳା କୋଇଲା ଖଣିରେ ଡମ୍ଫର ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ତାଲଚେର ହିଙ୍ଗୁଳା କୋଇଲା ଖଣିରେ ଗତକାଲି ବିଳମ୍ବିତ ରାତିରେ ଶ୍ରୀନିବାସ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ହିଙ୍ଗୁଳା ଟାଇମ୍ସ ଅଫିସ ନିକଟରେ ଏକ ଡମ୍ଫର ତାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ପରିବାର ଏବଂ ଖଣି କର୍ମଚାରୀଙ୍କ ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ କରାଯାଇଥିଲା। ପରେ ଘଟଣାସ୍ଥଳରେ ତାଲଚେର ବିଧାୟକଙ୍କ ସହିତ ପୁଲିସ ଓ କର୍ତ୍ତୃପକ୍ଷ ପହଞ୍ଚି କ୍ଷତିପୂରଣ ଦେବା ସହିତ ପରିବାର ଜଣକୁ ନିଯୁକ୍ତି ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡୁଛି 10,000 ଫାଇନ୍। ଆଜିଠାରୁ କଡ଼ାକଡ଼ି ହୋଇଛି ଯାଞ୍ଚ। ପିୟୁସି ସାର୍ଟିଫିକେଟ୍ କରିନଥିଲେ ସଙ୍ଗେ ସଙ୍ଗେ କଟୁଛି ଚାଲାଣ। ଆରଟିଓ ପକ୍ଷରୁ ବିଭିନ୍ନ ଛକରେ ହେଉଛି ଚଢ଼ାଉ। ଏଲପିଜି କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଘଟଣା ଦେଖିବାକୁ ମିଳିଛି ଅନୁଗୁଳରେ। ଏଲପିଜି କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନୁଗୁଳ ସହରର ହେମସୁରପଡ଼ା ଛକରେ ଏକ ଗ୍ୟାସ୍ ମରାମତି ଦୋକାନରୁ ବେଆଇନ ଭାବରେ ମହଜୁଦ ରଖାଯାଇଥିବା 18ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ଏହି ଘଟଣାରେ ଯୋଗାଣ ବିଭାଗ ପକ୍ଷରୁ ଦୋକାନ ମାଲିକଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ କଳାବଜାରୀ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ହୁତୁହୁତୁ ହୋଇ ଜଳିଗଲା ହାଇୱା, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ କୋର୍ଟ ନିକଟରେ ହାଇୱାରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗାଡ଼ିଟି ଭଦ୍ରକରୁ ବାରିକପୁର ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁପଲ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁ। ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ଫଳ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁପଲ ପଶି ଆସି ଏଣେ ତେଣେ ଧାଁ ଦୌଡ଼ କରିବା ସହିତ ଗଛରେ ଚଢ଼ି ବରକୋଳି ବେଲ ଖାଉଛନ୍ତି। ଲୋକେ ଭୟଭୀତ ହୋଇଛନ୍ତି। ରାତି ହେଲେ ପଦାକୁ ବାହାରୁନାହାନ୍ତି। ସେପଟେ ଭାଲୁଠୁ ଦୂରରେ ରହିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଏପରିକି ଭାଲୁ ଘଉଡ଼ାଇବାକୁ ହେଲେ ସ୍ଥାନୀୟ ବନ କର୍ମଚାରୀଙ୍କ ସାହାଯ୍ୟ ନେବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ମା ତାରାତାରିଣୀଙ୍କ ନିକଟରେ ଆରମ୍ଭ ହୋଇଛି ଅଧରପଣା ନୀତି। ଖଲିକୋଟ ମା ତାରାତାରିଣୀଙ୍କ ପୀଠରେ ଆଜି ଆୟୋଜିତ ହୋଇଛି ଅଧରପଣା ନୀତି। ଆଜି ଭୋରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କର ଅଧରପଣା ନୀତି ଆରମ୍ଭ ହୋଇଥିଲା। ଆଜି ଭୋରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କ ଅଧରପଣା ନୀତି ଆରମ୍ଭ ହୋଇଥିଲା। କେନ୍ଦୁଝର ଘସିପୁରା ପୁଲିସ ଦୁଇ ବାଇକ୍ ଗ୍ୟାଙ୍ଗ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାଙ୍କ ନିକଟରୁ 4ଟି ବାଇକ୍ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଟୋଲଙ୍କପଡ଼ା ଗ୍ରାମର ପବିତ୍ର କୁମାର ଜେନା ଓ ଅମରଜ୍ୟୋତି ଜେନା। ଦେଓଗାଁ ଜାଗର ମେଳାରେ ଫକୀରପୁରର ସନ୍ତୋଷ କୁମାର ରଣାଙ୍କ ବାଇକ୍ ଲୁଟ୍ ଅଭିଯୋଗ ପରେ ଏକ ସ୍ୱତନ୍ତ୍ର ଟିମ୍ ବାଇକ୍ ଲୁଟ୍ର ତଦନ୍ତ କରି ଏହି ସଫଳତା ପାଇପାରିଛି ବୋଲି ଏସ୍ଡିପିଓ କହିଛନ୍ତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୁଲିସ। ସୁପାରି ପାଇଁ ହେଉଥିବା ଡିଲ୍ ବେଳେ ବନ୍ଧୁକ ବେପାରୀ ଗିରଫ ହୋଇଛି। ଜଣକୁ ଉଠାଇ ନେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ବନ୍ଧୁକ ବେପାରୀ ଗିରଫ ହୋଇଛି। 2ଟି ପିସ୍ତଲ ସହିତ 10 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୂର୍ବରୁ ଜଣକ ପାଇଁ ସୁପାରି ନେବା ଘଟଣାରେ ଗିରଫ ହୋଇଥିଲେ ଅଭିଯୁକ୍ତ। କମିଶନରେଟ୍ ପୁଲିସରେ ତାଙ୍କ ନାଁରେ ମାଳମାଳ ମାମଲା ରହିଛି। ପୁଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତ ହେଉଛି ସୁନ୍ଦରପଡ଼ା ତଳସାହିର ଅମରେଶ ରାଉତ ଓ ଓରଫ କାହ୍ନା ଗିରଫ ହୋଇଛି। କାହ୍ନା ନିକଟରୁ 2ଟି ସେମି ଅଟୋମେଟିକ୍ ପିସ୍ତଲ ଜବତ କରାଯାଇଛି। ରିଲ୍ସ କରିବା ପଡ଼ିଲା ମହଙ୍ଗା।
ପାଣିରେ ଡେଇଁ ରିଲ୍ସ କରୁଥିବା ସମୟରେ ଏକ ଅଘଟଣ ଘଟିଯାଇଛି। ଘଟଣା ଘଟିଛି ଭଦ୍ରକ ବ୍ରିଜ୍ ଉପରୁ ପାଣିରେ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ ଘଟିଛି। ନଦୀରେ ଭାସି ଯାଇଛନ୍ତି ଦୁଇ ଯୁବକ। ଜଣେ ଯୁବକ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି। ଏଭଳି ଘଟଣା ଘଟିଛି ପୁରୁଣା ବଜାର ଥାନା ନିକଟ ସନ୍ତିଆ ବ୍ରିଜ୍ ଉପରେ। ଯୁବକ ଜଣକ କେନ୍ଦୁଝରରେ ହୋଇଥିବା ବେଳେ ଭଦ୍ରକରେ ରହି କାର୍ଯ୍ୟ କରୁଥିଲେ। ଫିଲ୍ମ ଷ୍ଟାଇଲରେ ଗୋରୁ ଗାଈକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ଢେଙ୍କାନାଳର ପରଜଙ୍ଗ ଥାନା ଅଞ୍ଚଳରେ ଅମାନୁଷିକ ଭାବରେ ହାତଗୋଡ଼ ବାନ୍ଧି ଗୋଚାଲାଣ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପରଜଙ୍ଗ ପୁଲିସ। ଘଟଣାସ୍ଥଳରୁ 8ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁସାରେ ବୁଧବାର ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ବେଆଇନ ଗୋଚାଲାଣ କରାଯାଉଥିଲା। ସେହି ସମୟରେ ପରଜଙ୍ଗ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଦେଖି ସନ୍ଦେହ କରିଥିଲା। ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ପିକଅପ୍ ଡ୍ରାଇଭର ପୁଲିସ ଆଖିରେ ଧୂଳି ଦେଇ ଗାଡ଼ି ନେଇ ପଳାଇବାକୁ ଉଦ୍ୟମ କରିଥିଲା। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ପିଛା କରି ପିକଅପ୍ ଭ୍ୟାନ୍କୁ ଧରିଥିଲା ପୁଲିସ। ଗାଡ଼ିରୁ 8ଟି ହାତ ଗୋଡ଼ ବନ୍ଧା ଥିବା ଗୋରୁ ଉଦ୍ଧାର ହୋଇଛନ୍ତି। ପରଜଙ୍ଗ ଅଞ୍ଚଳରେ ବ୍ୟାପକ ଗୋଚାଲାଣ ହେଉଥିବା ବେଳେ ଗତ 2 ଦିନ ତଳେ ସାଆନ୍ଦା ଫାଣ୍ଡି ପୁଲିସ 5ଟି ଗୋରୁକୁ ଉଦ୍ଧାର କରିବା ସହିତ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ଧରାପଡ଼ିଲେ ଗଞ୍ଜେଇ ଚୋରାଚାଲାଣକାରୀ। ପୁଲିସ ହାତରେ ଗଞ୍ଜେଇ ମାଫିଆ। ଦୁଇଟି ସ୍ଥାନରେ ଚଢ଼ଉ କରି ଦୁଇଟି ଗାଡ଼ିରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଛି ପୁଲିସ। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ବାଘଲପୁରଠାରେ ଏକ ଡାଲା ଗାଡ଼ିକୁ ଧରିଥିବା ବେଳେ ସୋନପୁର ବୁଢ଼ାରଜା ଛକରୁ ଆର୍ଟିଗା ଗାଡ଼ି ଜବତ କରିଛି ପୁଲିସ। ଆର୍ଟିଗାରେ ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛନ୍ତି। 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ପୁଲିସର ତନାଘନା ଜାରି ରହିଛି। ରାସ୍ତା ମଝିରେ ଜଳିଗଲା କାର୍। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ବ୍ଲକରେ। ନୀଳଗିରି ବ୍ଲକ ମିତ୍ରପୁର ବ୍ରହ୍ମପୁର ରାସ୍ତାର ଅଯୋଧ୍ୟା ଛକ ନିକଟରେ ରାତି ପ୍ରାୟ 11ଟା ସମୟରେ ଏକ କାର୍ ଜଳୁଥିବାର ଦେଖିବା ପାଇଁ ମିଳିଛି। କିଛି ସ୍ଥାନୀୟ ଲୋକେ ଉକ୍ତ ରାସ୍ତା ଦେଇ ବ୍ରହ୍ମପୁର ଯାଉଥିବା ସମୟରେ ଗାଡ଼ି ଜଳୁଥିବାର ଦେଖିଥିଲେ। ଗାଡ଼ିରେ କିପରି ନିଆଁ ଲାଗିଲା, ଗାଡ଼ି କାହାର ଓ ଏ ଜଙ୍ଗଲ ଭିତରକୁ କିପରି ଆସିଲା ତାର କୌଣସି ସୂଚନା ମିଳିପାରିନାହିଁ। ଅଯୋଧ୍ୟା ଫାଣ୍ଡି ଅଧିକାରୀଙ୍କୁ ଅବଗତ କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗାଡ଼ିଟି ଟାଟା କମ୍ପାନୀର ଏକ୍ସୟୁଭି ବୋଲି ପ୍ରାଥମିକ ସୂଚନା ମିଳିଛି। ଦାଦାବଟି ପାଇଁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆଳପଡ଼ା ସାମୁଦ୍ରିକ ଥାନା ଅନ୍ତର୍ଗତ ସୁନୀତି ଗ୍ରାମ ପଞ୍ଚାୟତ ଖଡ଼ିଅଣ୍ଟା ଗ୍ରାମରେ ଚାଞ୍ଚଲ୍ୟ ଘଟିଛି। ଗାଁର ଅଜୟ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଦାଦାବଟି ପାଇଁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ପ୍ରାୟ 10ଟି ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ 2 ଦିନ ତଳେ ବିଳମ୍ବିତ ରାତିରେ ଅଜୟ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ବାବର ସେତୁ ଉପରେ ଯାଉଥିବା ସମୟରେ କାର୍ରେ ଥିବା କିଛି ଦୁର୍ବୃତ୍ତ ଅଜୟଙ୍କୁ ଅଟକାଇ ଦାଦାବଟି ମାଗିଥିଲେ। ଅଜୟ ରାଜି ନ ହେବାରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଅଜୟଙ୍କର ମୁଣ୍ଡକୁ ହାଣିଥିଲେ। ଏଥିସହିତ ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ଦୁର୍ବୃତ୍ତମାନେ ଅଜୟଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍, ମୁଦି ଓ ମୋବାଇଲ ନେଇ ଫେରାର ହୋଇଯାଇଥିବା ବେଳେ ଅଜୟ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗୋଟିଏ କାର୍ ଜବତ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। ପୁରୀ, ଗଜପତି ଏବଂ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ହେତୁ ଗୁଳୁଗୁଳି ଏହି ଅଞ୍ଚଳରେ ଅଧିକ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ତାପମାତ୍ରାଠାରୁ ଅଧିକ ଗରମ ଅନୁଭୂତ ହେଉଛି। ଆସନ୍ତାକାଲି ମଧ୍ୟ ପୁରୀ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ରେକର୍ଡ ହୋଇଛି। କାଳବୈଶାଖୀ ବର୍ଷା ନେଇ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହୋଇପାରେ। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ଗତକାଲି ଅପେକ୍ଷା ଆଜି ରାଜ୍ୟର ଦିନ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।